Hi friend, good morning. Time ବର୍ତ୍ତମାନ 7 ବାଜି, ଉଠି ଯାଇଛି। କାଲି ଟିକେ ଲେଟ୍ରେ ଶୋଇଥିଲି, କାହିଁକିନା ସେଠି ଯେଉଁ ପାଣି ପାଉଥିଲେ ରାତି ହେଲା ଆସୁ ଆସୁ ମାଛ ଫାଛ ଧରି। ବର୍ତ୍ତମାନ ବାଡ଼ି ପାଖକୁ ଯିବା, କ'ଣ ଦେଖିବା କଣ୍ଡିସନ୍ ଅଛି ତାର। ମାଙ୍କଡ଼ କେମିତି ବସିଛନ୍ତି ସବୁ ଧାଡ଼ି ବାନ୍ଧିକି। ଟାଇମ୍ ବର୍ତ୍ତମାନ 7:30 ବାଜି। ମୁଁ ମାମୁଁଙ୍କୁ ଦେଖା କରିବା ପାଇଛି ଆଉ ଆମ ଗାଣ୍ଡୁ ବି ଏଇଠି ବସିଛି। ଏଇ ଦେଖ, ଗାଣ୍ଡୁ ଆଜି ସ୍କୁଲ ଯିବନି। ଏଠି ଅଛି, ଯାଇନାହିଁ, ସ୍କୁଲ ଯାଇନାହିଁ ଗାଣ୍ଡୁ। ମାମୁଁ ଏଠି ବସିଛନ୍ତି।
ପେଟଟା ହାଲକା ଥାଉ।
ବର୍ତ୍ତମାନ ମାମୁଁ ମୁଁ ଯାଉଛି ବାଡ଼ିକୁ, ଯେଉଁ ମାଛ କାନି ଧରୁଥିଲେ, ଦେଖିବା କଣ୍ଡିସନ୍ କ'ଣ ଅଛି। ମାମୁଁ ତ ନଥିଲେ, ଡ୍ୟୁଟି ପଳେଇଥିଲେ, ମୁଁ ଏକା ଧରୁଥିଲି। ବର୍ତ୍ତମାନ ଦେଖିବା। ଟାଇମ୍ ବର୍ତ୍ତମାନ 7:30 ବାଜିଛି। ମୁଁ ବାଡ଼ି ପାଖକୁ ପଳାଇଛି। କାଲି ଯେଉଁ ମାଛ ଧରିଥିଲେ, ବାଡ଼ି ପାଖକୁ ପଳାଇ ତା କଣ୍ଡିସନ୍ ଦେଖିବା। ଦେଖନ୍ତୁ, କାଲି ପାଣି ଥିଲା, ଆଜି ଆଉ ପାଣି ନାହିଁ, ପୁରା ଶେଷ, ପାଣି ପୁରା ଶୁଖି ଯାଇଛି। ମାଛ ଫାଛ ଧରିଥିଲେ, ବାକି ପାଣି ଚୁଇଁ ଚୁଇଁ ଆଉ ଅଳ୍ପ ପାଣି ହେଇଛି। ଅଳ୍ପ ପାଣି ଚୁଇଁ ଚୁଇଁ ଅଛି, ସେ ଶୁଖିଯିବ, ଆଉ ରହିବନି। ଏଇ ପାଣି ପୁରା ଶୁଖି ଯାଇଛି, ଆଉ ନାହିଁ। ଆଉ ବାକି 10-15 ଦିନ ଗଲେ ବାଡ଼ି ପୁରା ଶୁଖିଯିବ। ଘରକୁ ଯିବା, ସେ 425 ଧୁଆ ଧୁଇ କରିକି ଯିବା। ଆଜି ଚନ୍ଦନେଶ୍ୱର ଅଛି ଡ୍ୟୁଟି, ବାହାରି ପଳେଇବା ଶୀଘ୍ର। 425 ଅଛି, ବର୍ତ୍ତମାନ ନେଇକି ଯିବା। ଚାଲ ଚାଲ, ଶୀଘ୍ର, ଟାଇମ୍ ହେଇଗଲା ମୋର। ପଳେଇବା, କାହିଁକିନା ଡ୍ୟୁଟି ଯିବା ପାଇଁ ପଡ଼ିବ। ମାମୁଁ ବି ଡ୍ୟୁଟି ଯିବା ଆଉଛନ୍ତି, ପଳେଇବା ଶୀଘ୍ର। ବର୍ତ୍ତମାନ ନଦୀ ପାଖକୁ ଯାଉଛେ, କାରଣ ନଦୀର ପାଣି ଅଛି, ସେଇଠି ପାଇପ୍ ଧୋଇବା, ସେଇଥିପାଇଁ ନଦୀ ପାଖକୁ ପଳାଇଛେ। ମୁଁ ବି ନଦୀ ପାଖକୁ ବହୁତ ଦିନ ଆସିନାହିଁ। ନଦୀ ପାଖ ଏରିଆ, କେତେବେଳେ ଟାଇମ୍ ଦେଖି ନଦୀ ପାଖ ଭିଡ଼ିଓ ମୁଁ ବନେଇବି। ନଦୀ ପାଖକୁ ଚାଲିଛି, ନଦୀ ପାଖର ପାଣି ଅଛି, ସେଇଠି ଧୁଆ ଧୁଇ କରିବା। ପରେ ପାଣି ଅଛି। ବର୍ତ୍ତମାନ ପାଣିରେ ଆଉଛି। ଏଇଟା ହେଉଛି ନଦୀ, ଧୋଉଥିଲେ ଏଇ ବର୍ତ୍ତମାନ। ଏଇ ଗଇରା ଏଠିଆ, ଏଇଠି ଗଇରା ଅଛି। ବର୍ତ୍ତମାନ ପାଇପ୍ ନେଇ ଘରକୁ ଯିବା। ବାବା ଆସୁଛନ୍ତି। ବର୍ତ୍ତମାନ କାମ ସାରି ଆସି ସାରିଛି। ବର୍ତ୍ତମାନ ବ୍ରସ୍ କରୁଛି, ମାନେ ଦାନ୍ତ କାଠି ଦାନ୍ତ ଘଷୁଛି। ଖାଇ ପିଇକି 8:30 ସୁଦ୍ଧା ବାହାରି ପଳେଇବା। ଚନ୍ଦନେଶ୍ୱର ଆଜି ଅଛି। ଟାଇମ୍ 8:30 ବାଜିଛି। ଗାଧୁଆ ପାଧୁଆ ସାରି ରେଡ଼ି ହେଇସାରିଛି। ଆଜି ବାହାରି ପଳେଇବା, ଚନ୍ଦନେଶ୍ୱର ଅଛି, ସେଥିପାଇଁ ଶୀଘ୍ର ବାହାରି ପଳେଇବା। ବର୍ତ୍ତମାନ ରେଡ଼ି ହେଇସାରିଛି, ବାହାରି ପଳେଇବା। ଆଉ ଟାଇମ୍ ଅଛି, ଆରାମସେ ବାହାରିକି ଯିବା। ଏଠି ଖାଇ ନାହିଁ, ଗଲେ ସେଠି ଅଫିସରେ ଖାଇବା। ଖାଇଛନ୍ତି ବାବା, ସେଠି ଖାଉଛନ୍ତି। ବର୍ତ୍ତମାନ ମୁଁ ଗଲେ ବାବା ମା କାମ ଆରମ୍ଭ କରିବି। Good morning. Time 9 ବାଜିବାକୁ ଯାଉଛି। ଆଜି ଚନ୍ଦନେଶ୍ୱର ଯାଉଛି, ସୋମବାର ଅଛି। କାଲି ରବିବାର ଛୁଟି ଥିଲା, ସେଥିପାଇଁ ଘରେ କାମ ଥିଲା। ମୋ ଭିଡ଼ିଓରେ ଦେଖିଥିବେ, କାଲି ଗାଁ ଘରେ ବହୁତ କାମ ଥିଲା। ଯେଉଁ ବାଡ଼ି ସଫା ହେଉଥିଲା, ମାଛ ଫାଛ ଧରୁଥିଲେ, ପାଣି ସଫା କରୁଥିଲେ। ବର୍ତ୍ତମାନ ଡ୍ୟୁଟି ବାହାରିଯିବା। ଗୋଟେ ଦିନ ଡ୍ୟୁଟି ଯାଇନି, ଗୋଟେ ଅବାଗିଆ ଅବାଗିଆ ଲାଗୁଛି। ଆରାମସେ ଡ୍ୟୁଟି ଯିବା। ବର୍ତ୍ତମାନ ମୁଁ ସୁବର୍ଣ୍ଣରେଖା ବ୍ରିଜ୍ ପାଖରେ ଅଛି। ଏ ଦେଖନ୍ତୁ, କେତେ ସୁନ୍ଦର ଦୃଶ୍ୟ ଦେଖାଯାଉଛି। ଏଠି ନଦୀରେ ପାଣି ଅଛି ଅଳ୍ପ ମାତ୍ରାରେ, ଆଉ ବାକି ଏଠି ବି ଅଛି, ଡଙ୍ଗାରେ ମାଛ ଅଛି। ମୁଁ ତ ଟାଇମ୍ ହେଇପାରିଲାନି ଏ ସଣ୍ଡେରେ। ଆଗ ସଣ୍ଡେରେ ମୁଁ ଦେଖେଇବି ଆପଣମାନଙ୍କୁ ନଦୀ ପାଖକୁ ଯାଇକି କେମିତି ମାଛ ଧରାଯାଏ, କେମିତିଆ ନଦୀ ଦେଖିକି। ବର୍ତ୍ତମାନ ବାହାରି ପଳେଇବା ଚନ୍ଦନେଶ୍ୱର ଆରାମସେ। ଏଇଟା ହେଉଛି ବ୍ରିଜ୍ ବାହାରିବା ପରର ଦୃଶ୍ୟ, ଯେଉଁ ଦୁଇ ସାଇଡ଼୍ ନିମ ଗଛ ଭର୍ତ୍ତି ହେଉଛି। ମୋତେ ଏଇ ଜାଗା ହିଁ ସବୁଠୁ ବେଟର୍ ଲାଗେ, ବଢ଼ିଆ, କାରଣ ଔଷଧ ଗୁଣ ରହୁଛି ଏ ଗଛ ଦୁଇ ସାଇଡ଼୍। ଏ ସାଇଡ଼୍ ଦେଇ ଗଲେ ମୋତେ ଗୋଟେ ଅଲଗା ପ୍ରକାର ଫିଲିଂ ଆସେ। ବର୍ତ୍ତମାନ ଟାଇମ୍ ବର୍ତ୍ତମାନ 9:10 ବାଜିବାକୁ ଯାଉଛି। ମୁଁ କମର୍ତ୍ତା ଆସି ପହଞ୍ଚିନି। ଆଜି ଟିକେ 10 ମିନିଟ୍ ଲେଟ୍ ହେଇଗଲା। ସବୁଦିନ 9ଟାରେ ପହଞ୍ଚେ, ଆଜି 10 ମିନିଟ୍ ଟିକେ ଲେଟ୍। କିଛି ଅସୁବିଧା ନାହିଁ, ଆରାମସେ ଅଫିସରେ ପହଞ୍ଚିବା। ଏଠି ଲେଟ୍ ମାନେ କାମ ଥିଲା ନା, କାଲି ଯେଉଁ ବାଡ଼ିରେ ପାଣି ଫାଣି ବାହାରୁଥିଲି, ମେସିନ୍ ଫେସିନ୍ ସଫା ନଥିଲା। ବାବା ମୁଁ ଯାଇକି ସେଠି କାମ କରୁଥିଲି, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆରାମସେ ଯାଇକି ପହଞ୍ଚିଯିବା, କିଛି ଅସୁବିଧା ନାହିଁ। ଏଇଟା ପହଞ୍ଚିନି, ବର୍ତ୍ତମାନ ଫାଙ୍କା ଅଛି। ଶୀତ ଦିନ ତ ଖରା ବର୍ଷା ବର୍ଷା କିଛି ନାହିଁ, ରାସ୍ତା ବି ଫାଙ୍କା ଅଛି, ଆରାମସେ ଯାଇ ପହଞ୍ଚିଯିବା। କମର୍ତ୍ତା ଚନ୍ଦନେଶ୍ୱର ଲାଇନ୍ ପୁରା ଓକେ ଅଛି, ଯିବା ପାଇଁ କିଛି ଅସୁବିଧା ନାହିଁ, ଅଳ୍ପ ସମୟ ଲାଗେ। କିନ୍ତୁ ଆମ ବାଲିଆପାଳ କମର୍ତ୍ତା ରୋଡ଼ ପୁରା ବାଜେ ଖରାପ ରୋଡ଼, କାମ ଚାଲିଛି, ଆସିବା ପାଇଁ ବହୁତ ଟାଇମ୍ ଲାଗିଯାଏ। ଏ ଦେଖନ୍ତୁ, ଏ ରୋଡ଼ କେତେ ପରିଷ୍କାର। ଏଇଟା ହେଉଛି ଚନ୍ଦନେଶ୍ୱର ଆଉ କମର୍ତ୍ତା ରୋଡ଼, ମାନେ ଏଇଟା ଜଳେଶ୍ୱର ଡାଇରେକ୍ଟ ଚନ୍ଦନେଶ୍ୱର, ପୁରା ପରିଷ୍କାର। ଟାଇମ୍ ବର୍ତ୍ତମାନ 9:20 ବାଜିଛି। ମୁଁ ଥାନା ଛକ ଆସି ପହଞ୍ଚିଗଲି। ଆଉ 15 ମିନିଟ୍ ଲାଗିବ ମୋତେ ଚନ୍ଦନେଶ୍ୱର ଅଫିସ୍ ପହଞ୍ଚିବା ପାଇଁ। ଏ ରାସ୍ତା ବି କ୍ଲିଅର୍ ଅଛି, ଆରାମସେ ପଳେଇବା। ଏଇଠୁ ଟିକେ ରାସ୍ତା ଖରାପ ହୁଏ, ଆଉ ଗାଡ଼ି ଖରାପ ଅଛି ବୋଲି ଧୀରେ ଧୀରେ ମୁଁ ଚଲାଏ ନା, ସେଥିପାଇଁ ଆରାମସେ ଯିବାକୁ ପଡ଼ିବ। ବେଶୀ ଆକ୍ସିଡେଣ୍ଟ ହୁଏ, ଆରାମସେ ଦେଖିକି ଯିବାକୁ ପଡ଼ିବ। ଟାଇମ୍ ବର୍ତ୍ତମାନ 9:35 ବାଜିଛି। ମୁଁ ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଛି ଚନ୍ଦନେଶ୍ୱର ମାର୍କେଟ। ଆଜି ଫାଙ୍କା ଅଛି, ଭିଡ଼ ନାହିଁ, କାରଣ ସୋମବାର ଭିଡ଼ ହେବା କଥା। ସେ ଛକରେ ଯଦି ଭିଡ଼ ଥିବ, ଏଠି ଭିଡ଼ ନାହିଁ। ମୋ ସାଙ୍ଗ ଜଣେ ଆସିବ କହୁନା, ତାର ପିଲା ତା ପୁଅର ଏଠି ଚନ୍ଦନେଶ୍ୱରରେ ପୂଜା ହେବ ବୋଲି, କିନ୍ତୁ କାହିଁ ଆଉ ଫୋନ୍ ଫୋନ୍ କରିନେ ଆସିନାହିଁ। ଯଦି ଫୋନ୍ କରିବ ତାହେଲେ ଯିବା ଚନ୍ଦନେଶ୍ୱର ମନ୍ଦିର। ଆଜି ଚନ୍ଦନେଶ୍ୱର ମନ୍ଦିର ଘୁରିବା। ବାକି କ'ଣ ହେଇଛି ନା, ମା ରୁଟି ଦେଇଛନ୍ତି, ମୁଁ ଖାଇ ନାହିଁ ଘରେ। ବର୍ତ୍ତମାନ କିଛି ତରକାରୀ ନେବା, ତରକାରୀ ନେଇକି ଯିବା ଅଫିସ୍, ପଳେଇବା, ଖାଇବା। ଭୋକ ବି ଲାଗିଲାନି, ଅଫିସରେ ପହଞ୍ଚିଲା ପରେ ହିଁ ଖାଇବା।
ଏଇଠି ବାଁ ପଟେ ନବା ତରକାରୀ। ଏଇଠି ଗୋଟେ ଦୋକାନ ଅଛି, ଏଇଠି ଅଛି ଦୋକାନ। ଏଇ ବର୍ତ୍ତମାନ ତରକାରୀ ନେଇସାରିଛି, ପଳେଇବା ଅଫିସରେ ଖାଇବା ଗଲେ। ବର୍ତ୍ତମାନ ତରକାରୀ ନେଇସାରିଛି, ପଳେଇବା ଅଫିସକୁ। ଆଉ 2 ମିନିଟ୍ ରାସ୍ତା ଅଛି, ଅଫିସରେ ପହଞ୍ଚିଯିବା। ଏସବୁ ପୂଜା କରିକି ମନ୍ଦିରରୁ ଫେରୁଛନ୍ତି ସବୁ। ଯାଇଥିଲେ ଚନ୍ଦନେଶ୍ୱର ମନ୍ଦିର ମାଧବ ମନ୍ଦିର ସୋମବାର ପୂଜା କରିବା ପାଇଁ, ସବୁ ଫେରୁଛନ୍ତି। ବର୍ତ୍ତମାନ ପଳେଇବା ଅଫିସ ତ 2 ମିନିଟ୍ ରାସ୍ତା ହେବ, ପହଞ୍ଚିଯିବା। ପହଞ୍ଚିକି ଆରାମସେ ଖିଆପିଆ କରିବା। ତାପରେ ତ ଫାଙ୍କା ଅଛି, କଷ୍ଟମର ଆସିତେ ମୋର ଲେଟ୍ ହୁଏ, 7ଟା 8ଟା ହେଇଯାଏ। ଟାଇମ୍ 9ଟା 40 ବାଜିବାକୁ ଯାଉଛି। ବର୍ତ୍ତମାନ ଅଫିସ୍ ପାଖରେ ମୁଁ ପହଞ୍ଚିନି, ଠିକ୍ ଟାଇମ୍ରେ ପହଞ୍ଚିଛି, କିଛି ଅସୁବିଧା ନାହିଁ। 45 50 ଭିତରେ ବି ପହଞ୍ଚିଲେ ଚଳିବ। 45 ବାଜିବାକୁ ଯାଉଛି, ପହଞ୍ଚିଛି। ଏଇ ଅଫିସ୍ ପାଖରେ ପୁରା ପହଞ୍ଚିଗଲି। ଏଇ ମଉସା ବର୍ତ୍ତମାନ ପାଣି ଦେଇ ଧୋଉଛନ୍ତି ରାସ୍ତା ପୁରା। ଏଇ ପାଣି ଛିଟକୁଛି ରେ, ଏ ପଳେଇବା। ବର୍ତ୍ତମାନ ପଳାଇଛି। ଭରତ ସାର୍ ଅଛନ୍ତି ଅଫିସରେ, ଆଉ କେହି ନାହାନ୍ତି। ଟାଇମ୍ 9ଟା 45 ବାଜିଲା, ଅଫିସ୍ ଆସି ପହଞ୍ଚିନି। ଟିକେ ଲେଟ୍ ହେଲା ଆଜି ପହଞ୍ଚିବା, କିନ୍ତୁ ଠିକ୍ ଟାଇମ୍ରେ ପହଞ୍ଚି କିଛି ଅସୁବିଧା ନାହିଁ। ବର୍ତ୍ତମାନ ଖାଇବା, କାହିଁକିନା ମୁଁ ଖାଇନଥିଲି, ମା ରୁଟି ଦେଇଥିଲେ, ମୁଁ ଆଉ ତରକାରୀ ଆଣିଛି। ବର୍ତ୍ତମାନ ଖାଇବା ଅଫିସରେ। ଆପଣମାନେ ଜାଣିଥିବେ ଏ କ୍ୟାମ୍ପଟା ମୋର। ଏ ବର୍ତ୍ତମାନ ଖାଇବା ପୁରୀ ତରକାରୀ ଆଉ ବରା, ମା ଦେଇଛନ୍ତି ରୁଟି, ଖାଇବା। ଟାଇମ୍ ବର୍ତ୍ତମାନ 1:30 ବାଜିଛି, ଯିବା ଖାଇବା ପାଇଁ ହୋଟେଲ। ଭୋକ ଲାଗିଛି ଆଉ ଦେହଟା ଭଲ ନାହିଁ, କାରଣ ରାତିରେ ଯେଉଁ ମାଛ ଫାଛ ଧରୁଥିଲେ ପୁରା ଦେହ ପୁରା ବିନ୍ଧା ଛିଞ୍ଚା ହେଉଛି। ଯିବା, ଖାଇ ପିଇକି ଆସିବା, ଅଫିସରେ ରେଷ୍ଟ ନେବା। ସେଠି ଛିଡ଼ା ହେଇଛି, ଆରାମସେ ଯିବା। ବର୍ତ୍ତମାନ ହୋଟେଲ ପାଖରେ ପହଞ୍ଚି ଯାଇଛି, ଯିବା ଉପରେ ଖିଆପିଆ କରି ଆସିବା, କାରଣ ଭିଡ଼ ଅଛି ଦେଖୁଛନ୍ତି। ଆରାମସେ ଖାଇ ପିଇ ଆସିବା। ହୋଟେଲ ଖାଇସାରିଛି। ପ୍ରବଳ ଭିଡ଼ ଥିଲା, କାହିଁକିନା ସୋମବାର ନା, ସେଥିପାଇଁ ଭିଡ଼ ଥିଲା। ବର୍ତ୍ତମାନ ଅଫିସକୁ ପଳେଇବା, ରେଷ୍ଟ ନେବା, ଟିକେ ଦେହ ଭଲ ନାହିଁ। ଏଇ ପ୍ରବଳ ଖରା ହେଇଛି, ଝାଳ ବୁଡ଼ି ହେଉଛି। ଟାଇମ୍ ବର୍ତ୍ତମାନ 5 ବାଜିଛି, ଅଫିସ୍ ଛୁଟି ହେଲା, ବାହାରି ପଳେଇବା। ଆଉ ବର୍ତ୍ତମାନ ଶୀତ ଦିନ, ସନ୍ଧ୍ୟା ଶୀଘ୍ର ହେଉଛି। ମୁଁ ଚନ୍ଦନେଶ୍ୱର ଅଛି, ମୋତେ ପହଞ୍ଚିବା ପାଇଁ ଘଣ୍ଟାଟେ ଟାଇମ୍ ଲାଗିବ, ସେଥିପାଇଁ ବାହାରି ପଳେଇବା ଶୀଘ୍ର। ସବୁ ରେଡ଼ି ଥିଲା, ତାକୁ ବର୍ତ୍ତମାନ ବନ୍ଦ କରିବା, ବନ୍ଦ କରି ବାହାରିଯିବା। ଟାଇମ୍ ବର୍ତ୍ତମାନ 5ଟା 10 ବାଜିଛି, ମୁଁ ବାହାରି ପଳେଇ ଆଇଛି। ଅଫିସ୍ ଛୁଟି ହେଲା, ପଳେଇବା, କାହିଁକିନା ସନ୍ଧ୍ୟା ହେଇଯିବ ପହଞ୍ଚ ପହଞ୍ଚ ଦେଢ଼ ଘଣ୍ଟା ଟାଇମ୍ ଲାଗିବ। ରାତିରେ ମୁଁ ଆସ୍ତେ ଆସ୍ତେ ଯାଏ ନା, ସେମାନେ ଟାଇମ୍ ଲାଗିବ, ପଳେଇବା। ଏଇ ପୁରା ସନ୍ଧ୍ୟା ହେବାକୁ ନାହିଁ ବସିଲାରୁ। ଏଇ ଯେ କଇନ୍ତ ବିକ୍ରି ହେଉଛି, ମୁଁ ନେଇଥିଲି, କିନ୍ତୁ କଞ୍ଚା କଇନ୍ତ ଗୁଡ଼ା ପାଚି ନଥିଲା। ମିଛ କଥା କହି ସବୁ ବିକ୍ରି କରୁଛନ୍ତି ଗୁମେଇକି। ଟାଇମ୍ ବର୍ତ୍ତମାନ 5ଟା 12 ବାଜିଛି, ମୁଁ ଚନ୍ଦନେଶ୍ୱର ପହଞ୍ଚିଗନି, ମାନେ ଚନ୍ଦନେଶ୍ୱର ମାର୍କେଟ ଉପରେ ପହଞ୍ଚିଗନି। ଏ ଦେଖ, ସନ୍ଧ୍ୟା ହେବାକୁ ଭିଡ଼ ହେଉଛି। ଏଇଟା ବଡ଼ ମାର୍କେଟ ନା, ସେଇପାଇଁ ଭିଡ଼ ହେଉଛି। ଆଉ ବର୍ତ୍ତମାନ ଥଣ୍ଡା ବି ପଡ଼ିଲାନି, ଶୀତ ଦିନ ଆସିଲାନି ନା, ବର୍ତ୍ତମାନ ଥଣ୍ଡା ଲାଗୁଛି। ଏଥର ଜ୍ୟାକେଟ୍ ନେଇ ଆସିବା ପାଇଁ ପଡ଼ିବ, ନହେଲେ ଗାଡ଼ି ଚଲେଇ ହେବନି। ଆରାମସେ ପଳେଇବା, କାହିଁକିନା ଥଣ୍ଡା ବି ଲାଗୁଛି ନା, ସେଥିପାଇଁ ଗାଡ଼ି ଆସ୍ତେ ଚଲେଇବା, ଜୋର ଚଲେଇ ହେବନି। ଟାଇମ୍ ବର୍ତ୍ତମାନ 5:30 ବାଜିଛି, ମୁଁ ଥାନା ଛକ ଆସି ପହଞ୍ଚିଗନି। 5:30 ମୋର ପୁରା ସନ୍ଧ୍ୟା ହେଇଗଲା। ଏଇ ଥାନା ଛକରେ ବି ଭିଡ଼ ଅଛି, ଦୋକାନ ବଜାର, କାରଣ ଏଟା ବି ବଡ଼ ଗୋଟେ ମାର୍କେଟ, ମାନେ ଛକଟା ଭୋଗରାଇର ବଡ଼ ଜାଗା ଏଟା ଥାନା ଛକ, ସେଥିପାଇଁ ଭିଡ଼ ଅଛି। ଆସ୍ତେ ଆସ୍ତେ ପଳେଇବା। ଏଇ ଛକରେ ବି ଆକ୍ସିଡେଣ୍ଟ ପ୍ରବଳ ହୁଏ। ଆରାମସେ ଯିବା, ଆମେ ତ ଘର ପହଞ୍ଚି କିଛି କାମ ନାହିଁ, ଆରାମସେ ଯିବା। ବର୍ତ୍ତମାନ ମୁଁ ବାଟାଗ୍ରାମ ବ୍ରିଜ୍ ପାଖରେ ପହଞ୍ଚିଗନି, ପୁରା ସନ୍ଧ୍ୟା ହେଇଯାଇଛି। ଦେଖନ୍ତୁ, ଏଠି ଲାଇଟ୍ ଜଳୁଛି, କିନ୍ତୁ ସେତେ ଲାଇଟ୍ ନାହିଁ। ବ୍ରିଜ୍ ଉପରେ ଜଷ୍ଟ ଟିକେ ଟିକେ ଲାଇଟ୍ ପଡ଼ୁଛି। ଟିକେ ସୁନ୍ଦରରେ ଜଳୁଛି ଲାଇଟ୍ ନା, ସେଇପାଇଁ ମିଞ୍ଜି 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 ହେଇକି ଜଳୁଛି। କିନ୍ତୁ ଆମ ବ୍ରିଜ୍ର ଲାଇଟ୍ ନାହିଁ, ସୁବର୍ଣ୍ଣରେଖା ନଦୀ ଉପରେ ଯେଉଁ ବ୍ରିଜ୍ଟା ଅଛି, ସେ ବ୍ରିଜ୍ରେ ଲାଇଟ୍ ନାହିଁ। ବଢ଼ିଆ। ଟାଇମ୍ ବର୍ତ୍ତମାନ 5ଟା 43 ହେଇଛି। ଏ ଦେଖନ୍ତୁ ରୋଡ଼ରେ, ମାନେ ଏଟା ଚନ୍ଦନେଶ୍ୱର କମର୍ଦା ରୋଡ଼ ରାତିରେ କେମିତି ଦେଖାଯାଉଛି। ଏଇ କାହିଁକିନା ତା ରେଡ଼ିୟମ୍ ଦିଆହେଇଛି ଦୁଇ ସାଇଡ଼୍ରେ ନା, ସେଥିପାଇଁ ବହୁତ ବଢ଼ିଆ ଦେଖାଯାଉଛି। କମର୍ଦା ଆସି ପହଞ୍ଚିଗଲି। ଏଟା ବି ଗୋଟେ ବଡ଼ ମାର୍କେଟ, ମାନେ ଚନ୍ଦନେଶ୍ୱରରୁ କମର୍ଦା ଏଟା ତିନିଟା ମାର୍କେଟ। କେଇଟା ନା ଚନ୍ଦନେଶ୍ୱର, ଥାନା ଛକ, କମର୍ଦା, ଏଠି ତିନିଟା ମାର୍କେଟ। ଆଉ ମାର୍କେଟ ନାହିଁ, ଯାଇକି ଏକାଥରେ ବାଲିଆପାଳ। ବର୍ତ୍ତମାନ ପହଞ୍ଚିଗନି, ଭିଡ଼ ନାହିଁ, ଅଳ୍ପ ଭିଡ଼ ଅଛି। ଲୋକ ଆସ୍ତେ ଆସ୍ତେ ମାର୍କେଟ ଆସୁଛନ୍ତି, ସନ୍ଧ୍ୟା ହେଉଛି ନା, 6ଟା ବାଜିଲେ 7ଟା 7:30 ଯାଏ ଭିଡ଼ ରହିବ। ବର୍ତ୍ତମାନ ବାହାରି ପଳେଇବା। ଟାଇମ୍ ବର୍ତ୍ତମାନ 6ଟା 20 ବାଜିବା ପାଇଁ ଯାଉଛି। ସୁବର୍ଣ୍ଣରେଖା ବ୍ରିଜ୍ ପାଖରେ ପହଞ୍ଚି ଯାଇଛି। ସେ ଦେହ ଥଣ୍ଡା ଲାଗିନା, ସେଥିପାଇଁ ଏଠି ଚା ପିଇବା, ଚା ପିଇକି ଯିବା।
ଟାଇମ୍ ବର୍ତ୍ତମାନ 6:30 ହେଇଛି। ଏବେ ଘରେ ଆସି ପହଞ୍ଚିନି। ଫ୍ରେଶ୍ ହେବା, ଫ୍ରେଶ୍ ହେଇ ଖିଆପିଆ କରିବା। ଖିଆପିଆ କରି କ'ଣ କରିବା ଦେଖିବା। ଆଉ ଟାଇମ୍ ବର୍ତ୍ତମାନ 7:30 ବାଜିଛି। ଯିବା ବାସୁଳି ମଣ୍ଡପ ମୁହାଁ, ସେଠି ଦେଖିବା କିଏ ଅଛି ନାହିଁ। ଯଦି ହେବ ବାଲିଆପାଳ ଯିବା, ନାହିଁ ତ ବାଲିଆପାଳ ଯିବାନି। ଆଉ ମୁଣ୍ଡରେ ପକୁଡ଼ି ବାଜିଛି, ଥଣ୍ଡା ଲାଗୁଛି, ସେଥିପାଇଁ ବାନ୍ଧିଛି। ଗାଁରେ ଅଛି, ସେଇଥିପାଇଁ ବାନ୍ଧିଛି। ଆଉ ବର୍ତ୍ତମାନ ଥଣ୍ଡା ପଡ଼ିବ ନା, ଶୀତ ଦିନ ଆସିଛି ନା, ସେ କାଢ଼ି ପକେଇବା। ଆଉ ବର୍ତ୍ତମାନ ମୁଁ ବାସୁଳି ମଣ୍ଡପ ପାଖକୁ ପଳେଇ ଆଇଛି। କେହି ନାହାନ୍ତି, ପୁରା ଫାଙ୍କା ଏରିଆ। ବର୍ତ୍ତମାନ ଟିକେ ବସିବା, ଯଦି କେହି ବାଲିଆପାଳ ଯିବ ଯିବା, ନାହିଁ ତ ଯିବାନି, ପଳେଇବା ଘରକୁ। ଆଉ ନାହିଁ, କେବଳ ଗାଈ ସବୁ ଶୋଇଛେ। ଏ ଚଡ଼କୁ ଯେ ଛଡ଼ା ହେଇଥିଲା, ବାଛୁରୀ ଛିଆ ଷଣ୍ଢ ସବୁ ଏଠି ଶୋଇଛନ୍ତି।